ସାନ ଏବଂ ନୀଳ ଫୋ|ଣ୍ଡେସନ ତଥା ଗଞ୍ଜାମ ବାର ଆଶ୍ସୋସିଏସନ ଆନୁକୂଲ୍ୟରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର। ବ୍ରହ୍ମପୁର। ଆଜି ସାନ୍ ଏବଂ ନୀଳ ଫୋ|ଣ୍ଡେସନ ଓ ଗଞ୍ଜାମ ବାର ଓକିଲ ସଂଘ ଆନୁକୂଲ୍ୟରେ ସ୍ଥାନୀୟ ବ୍ରହ୍ମପୁର କୋର୍ଟ ପରିସରରେ ଥିବା ଗଞ୍ଜାମ ବାର ଆଶ୍ସୋସିଏସନ କମ୍ୟୁନିଟି ହଲଠାରେ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ସାନ୍ ଏବଂ ନୀଳ ଫାଉଣ୍ଡେସନର ସଭାପତି ପି. ଧର୍ମା ରାଓ ଏବଂ ଗଞ୍ଜାମ ଓକିଲ ସଂଘର ସଭାପତି ମନୋଜ କୁମାର ପଟ୍ଟନାୟକ ପ୍ରଦୀପ ପ୍ରଜ୍ଵଳନ କରି ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ସ୍ୱାସ୍ଥ୍ୟ ସେବା ଶିବିରରେ ଶଙ୍କର ଚକ୍ଷୁ ଚିକିତ୍ସାଳୟ ଦ୍ୱାରା ତାଙ୍କର କ୍ୟାମ୍ପ ଟିମ୍ ମାଧ୍ୟମରେ 120 ଜଣଙ୍କୁ ଚକ୍ଷୁ ପରୀକ୍ଷା କରାଯାଇଥିଲା। ମୋତିଆବିନ୍ଦୁ ଅସ୍ତ୍ରୋପଚାର 8 ଜଣଙ୍କୁ ମାଗଣାରେ ଏବଂ 40 ଜଣଙ୍କୁ ପରବର୍ତ୍ତୀ ଉତ୍ତମ ପରୀକ୍ଷା ପାଇଁ ହସ୍ପିଟାଲକୁ ଆସିବା ପାଇଁ ପରାମର୍ଶ ମଧ୍ୟ ଦେଇଥିଲେ। ନାଓମୀ ହେଲଥ କେୟାର ତରଫରୁ ଉତ୍ତମ ସେଠୀ 32 ଜଣଙ୍କୁ ରକ୍ତ ସରକେରା ପରୀକ୍ଷା, ଗାୟତ୍ରୀ ଆଚାର୍ଯ୍ୟ ଓ ଶିବାନୀ ରାହା 40 ଜଣଙ୍କୁ ହୃଦୟ ସ୍ପନ୍ଦନ ECG ପରୀକ୍ଷା, ସିପ୍ଲା କମ୍ପାନୀର କେ. ସନ୍ତୋଷ କୁମାର PFT ପୁଷ୍ପସିୟା ପରୀକ୍ଷା ଜଣକୁ କରାଇଥିଲେ। ଶିବିରରେ ଧର୍ମା ରାଓ ରକ୍ତ ଶର୍କରା ଓ ରକ୍ତଚାପ ପରୀକ୍ଷା କରିଥିବା ବେଳେ ଡକ୍ଟର ହୃଷିକେଶ ରଥ ଅପ୍ଟିମେଟ୍ରିସିଆନ ଓ ପାୟଲ ଗୌଡ଼ ଟେକ୍ନିସିଆନ, ଗୋପାଳକୃଷ୍ଣ ମିଶ୍ର ସମସ୍ତଙ୍କୁ ଚକ୍ଷୁ ପରୀକ୍ଷା କରିବା ସହ ଔଷଧ ପରାମର୍ଶ ଦେଇଥିଲେ। ସାନ ଏବଂ ନୀଳ ଫାଉଣ୍ଡେସନର ସଭ୍ୟ ଗଣେଶ ପାତ୍ର, ଏସ୍ ଚିଙ୍କିବାବୁ, ଦିନେଶ କୁମାର, ଓକିଲ ସଂଘ ସମ୍ପାଦକ ଟି ଭେଙ୍କଟ ରାଓ, ଟି କେ ରେଡ୍ଡି, ଅସିତ ସାବତ ଏବଂ ବହୁ ଓକିଲ ସଂଘର ସଦସ୍ୟ କର୍ମକର୍ତ୍ତା ଶିବିରକୁ ପରିଚାଳନା କରିଥିଲେ। କୋର୍ଟକୁ ଆସିଥିବା ଲୋକ 35 ଜଣଙ୍କୁ ମଧ୍ୟ ବିଭିନ୍ନ ସମସ୍ୟା ପାଇଁ ପରୀକ୍ଷା କରାଯାଇଥିଲା। ଶିବିର ପରିଚାଳନା ପି ଧର୍ମା ରାଓ କରିଥିବା ବେଳେ ଓକିଲ ସଂଘର ବହୁ କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।